ଏନ୍ତା ସାର୍ ଗ୍ରୁପରେ ମେସେଜ ବି କରିଥିଲେ, କାଲି ବି ମୋର କ୍ଲାସ୍ ହେ, ଓକେ। ତ ଆଜି କାଣା କରମି ମୁଇଁ, ଆଜି ତୁମର ଯେତେ ପଢ଼ା ହେଇଛେ ତା ମୁଇଁ ରିଭିଜନ କରେଇନେମି ଆଜି ତୁମକୁ, ହେଲା। କାଣା ମୁଇଁ ଆର୍ଟିକଲ 1 ପଢ଼େଇଥିଲି, 2 ପଢ଼େଇଥିଲି, 3 ପଢ଼େଇଥିଲି, 4 ପଢ଼େଇଥିଲି, ହେଲା। ତାରପରେ ପଢ଼େଇଥିଲି ମୁଇଁ 12, 13, 14, ଓକେ। ତ ଏ ଆର୍ଟିକଲ ଆଜି ମୁଇଁ ରିଭାଇଜ କରିନେମି, କାରଣ ମୁଇଁ ଆଗକେ ବଢ଼ତେଲ ଯିମି, ଆର୍ ଯଦି ନା ପଢ଼ବାର ଯେ ମାନେ ବି କି ଯେ ବି କ୍ଲାସ ମିସ୍ କରିଛ ନା, ସେମାନେ ଆର୍ ବୁଝି ନା ପାର, ହେଲା। ଆଗରର କଥା ବୁଝି ନା ପାର। ଯେତେବେଳେ 15 ନୁ ଆଇବା ନା ଆର୍ଟିକଲ, 15 ନୁ ଆଇବା 35 ଯାଏ, ଇ ସବୁ ଯେ ନା ବୁଝି ନା ପାର, ହେଲା। ହେଲେ ଆଜି ମୁଇଁ ରିଭିଜନ କରାମି, ଆର୍ କାଲି ମୁଇଁ 15 ନୁ ଆଗକେ ତୁମକୁ ବଢ଼ାମି, ଓକେ। ଆଗକେ ପଢ଼ମା, ଫାଇନ୍। ତ ଟ୍ରାଏ କରବ 1 ନୁ 14 ମୁଁ ଯାହା ବି ରିଭିଜନ କରାମି ବୁଝବାର ପାଇଁ, ହେଲା। ଆର୍ ଯାହାର ଯାହା ଡାଉଟ ହେବା ଏତେ ବତାବ। ତ ଦେଖ, ଫର୍ଷ୍ଟ ମୁଇଁ ଆର୍ଟିକଲ 1 ତୁମକୁ ରିଭିଜନ କରେଇ ନଉଛେ। ଆର୍ଟିକଲ 1 ଏଟା କାଣା କହିଥିଲି? ଆର୍ଟିକଲ 1 କାଣା? India, that is Bharat, shall be a union of state. India, that is Bharat, shall be a union of states. ହେଲା।
ସାର୍, ସ୍କ୍ରିନ୍ ଶୋ ହଉନି ଆମର।
ବାକି ମାନଙ୍କର ସ୍କ୍ରିନ୍ ଶୋ ହଉଛି?
ଆଜ୍ଞା ସାର୍, ହଉଛି।
ଓକେ, ଯାହାର ସ୍କ୍ରିନ୍ ଶୋ ନାଇଁ ହେବାର ନା, ସେ କାଣା କର, ଥରେ କାଟ ଆର୍ ଥରେ ଆସ, ହେଲା, ସ୍କ୍ରିନ୍ ଶୋ ହେଇଯିବା।
ସାର୍।
ଓକେ, ନାହେଲେ ମୁଁ ସ୍ଲାଇଡ ଟା ସେୟାର କରବି ନା, ସ୍ଲାଇଡ ଟା ଦେଖିଦବ।
ସାର୍, ଟିକେ ଆପଣ ଗ୍ରୁପରେ ଗୋଟେ ମେସେଜ ପକେଇ ଦିଅନ୍ତୁ କ୍ଲାସ କରିବା ପାଇଁ, କାହିଁକି ନା ବହୁତ ପିଲା ଗ୍ରୁପରେ ଜଏନ୍ ହେଇପାରିନଥିଲେ, ତ ସେଥିପାଇଁ ଆସିନାହାନ୍ତି କିଛି ପିଲା ବି।
ଓକେ, ଚାଲ। ଆଉ ବାଇ ଦି we ତୁମକୁ ରେକର୍ଡିଂ ବି ମିଳିଯିବ, ହେଲା। ଯିଏ ବି କ୍ଲାସ ନା କରି ନା, ତାକେ ରେକର୍ଡିଂ ମିଳିଯିବ, ରେକର୍ଡିଂ ତମେ ଦେଖିଦବ। ସବୁ କ୍ଲାସ ର ରେକର୍ଡିଂ ତ ମିଳୁଛି?
ଆଜ୍ଞା ସାର୍।
ଓକେ, ତ ଏବେ ବୁଝିବା ପାଇଁ ଚେଷ୍ଟା କର, ହେଲା। India, that is Bharat, shall be a union of state, ହେଲା। ଏଟା ଆର୍ଟିକଲ 1 କହୁଛି। ୟୁନିୟନ ଅଫ ଷ୍ଟେଟ ବେଲେ କାଣା କହିଥିଲି ମୁଇଁ ତୁମକୁ ବତେଇଥିଲି, ୟୁନିୟନ ଅଫ ଷ୍ଟେଟ୍ସ, ହେଲା। ୟୁନିୟନ ଅଫ ଷ୍ଟେଟ୍ସ ବେଲେ ଛୋଟ ଛୋଟ ଷ୍ଟେଟ୍ସ ମାନେ ତ ଇନୁ ୟୁନିୟନ ଅଫ ଷ୍ଟେଟ ର ମିନିଂ କାଣା ଅଛି? Indestructible, indestructible, indestructible union of indestructible state, ହେଲା। ଇ ଫ୍ରେଜଟା ମୁଁ କହିଥିଲି, ଇ ଫ୍ରେଜଟା ତୁମକୁ ଏକ୍ସାମ ରେ ବି ମିଳିବ, ଓକେ, ପ୍ରିଲିମ୍ସ ରେ। ତାର ମିନିଂ ହେଲା କି ଆମର ଇଣ୍ଡିଆରେ ଯାହା ଭାରତ ଅଛି, ଏଟା ଇଣ୍ଡିଆ ଅଛି, ଇଣ୍ଡିଆରୁ ଷ୍ଟେଟ ମାନେ ଅଲଗା ହେଇପାରିବେ ନାହିଁ, ଓକେ। ଅଲଗା କେ କାଣା କହିଥିଲି? ସିସିଡ, ସିସିଡ ହେଇପାରିବେ ନାହିଁ, ଓକେ। ଆଉ ଯାହା ଷ୍ଟେଟ ମାନେ ଅଛନ୍ତି, ମାନେ ଅଲଗା ନିଜ ରାଜ୍ୟଟା, ନିଜ ଦେଶଟା, ନିଜ କଣ୍ଟ୍ରିଟା ଫର୍ମ କରିପାରିବେ ନାହିଁ। ଏଟାକେ କହନ୍ତି union of state, union of state, ହେଲା। ବୋଲେ ଇଣ୍ଡିଆର ଯାହା ୟୁନିଟି ଅଛି, ଏଟାକେ ଛାଡି ପାରିବେ ନାହିଁ। ଆଉ ଏଇ ଜାଗାରେ ମୁଇଁ ଆମେରିକାର ବତେଇଥିଲି। ଆମେରିକାର କଣ କହିଥିଲି? Federation of state, federation of states କହିଥିଲି। ଫେଡେରେସନ ଅଫ ଷ୍ଟେଟ୍ସ ର ମିନିଂ କଣ କି ଫେଡେରେସନ ଅଫ ଷ୍ଟେଟ୍ସ ର ମିନିଂ ଏଟା କହିଥିଲି କି ଯାହା ବି ଷ୍ଟେଟ୍ସ ମାନେ ଅଛନ୍ତି ଛୋଟ ଛୋଟଟା, ଇମାନେ ନା ଚାହିଁଲେ, ହେଲା, ଆମେରିକାରୁ ଅଲଗା ହେଇକରି ନିଜର ଗୋଟେ କଣ୍ଟ୍ରିଟା ଫର୍ମ କରିପାରିବେ। ଯେମିତି ଆମେରିକାରେ କେତେ 50ଟା ଷ୍ଟେଟ୍ସ ଅଛି, ତ ଏମାନେ ଯଦି ଚାହିଁବେ କାଲି 50ଟା ନୂଆ ଦେଶ ଫର୍ମ କରିପାରିବେ, 50 ନ୍ୟୁ କଣ୍ଟ୍ରି ଫର୍ମ କରିପାରିବେ, ଓକେ, ଚାହିଁଲେ ଏମାନେ। ତ ଏଟାକେ କହନ୍ତି ଡେଷ୍ଟ୍ରକ୍ଟିବଲ ୟୁନିୟନ। ବତେଇଥିଲି, ଡେଷ୍ଟ୍ରକ୍ଟିବଲ ୟୁନିୟନ ବେଲେ ୟୁନିୟନ ଯାହା ଅଛି ସେଟା ଭାଙ୍ଗି ପାରିବ, destructible union of indestructible states, okay, indestructible states ବେଲେ ୟୁନିୟନଟା ହେଲା ଯେ ଆମେରିକା ଅଛି, ଆମେରିକାଟା ଭାଙ୍ଗି ପାରିବ, କିନ୍ତୁ ଯେଉଁ ଛୋଟ ଛୋଟ ରାଜ୍ୟମାନେ ଅଛି ସେଟା ଭାଙ୍ଗି ପାରିବେ ନାହିଁ। Okay, that is destructible union of indestructible states. Okay, ତୁମକୁ ପ୍ରିଲିମ୍ସ ପାଇଁ ଏଇଟା ହିଁ ସୋର କରିବା ଅଛି, ହେଲା। ଏ ଟର୍ମଟା ହିଁ ଆସିବ ତୁମର ପାଖରେ, destructible union of indestructible states, ବୁଝିଲ? ଆଉ ଇଣ୍ଡିଆ ପାଇଁ କଣ ଆସିବ? Indestructible union of indestructible states. Okay, ଏଇଟା ଏଇ ଜିନିଷଟା ଆସିବ ଆଉ ସେ ଜିନିଷଟା ଆସିବ। ଏତିକି ଥିଲା ତୁମ ଆର୍ଟିକଲ 1। ନେକ୍ସଟ ଆସିଲା ଆର୍ଟିକଲ 2। ଆର୍ଟିକଲ 2 କଣ କହେ? It deals with the establishment of new territory in India. ବେଲେ ନ୍ୟୁ କଣ ଏଷ୍ଟାବ୍ଲିଶମେଣ୍ଟ, ଓକେ। କିଛି ବି ଆମେ ସପୋଜ ଏବେ ପାକିସ୍ତାନ ଅଛି, ଆମେ ପାକିସ୍ତାନର ଲାହୋର କେ ନେଇଯିମା, ହେଲା, ବେଲେ ଆମର ଦେଶରେ କେନ୍ତା ମିଶାବେ ଲାହୋର କେ, ହେ ପ୍ରୋସିଜରଟା ଆର୍ଟିକଲ 2 କୁହେ। ଓକେ, ସେଟା ମୁଇଁ ଗୋଟେ ଟର୍ମ ବତେଇଥିଲି, ବାୟ ଲ। ବାୟ ଲ ର ମିନିଂ ଥାଏ the law passed by simple majority. Simple majority ର ମିନିଂ ଥାଏ 51%, ହେଲା। 543 ଲୋକ ଅଛନ୍ MP, ତାଙ୍କର 51%, ଓକେ। ସେମାନେ ହଁ କହିଲେ ଲାହୋର ଆମର ହେଇଯିବ। ଓକେ, କେଉଁ ବି କେନ୍ସି ବି ଦେଶର ଯଦି ଆମେ ଟେରିଟୋରି କେ ଆକ୍ୱାୟାର କରବା, ହେଲା, ଓ ଯଦି 51% ହଁ କହିଦେବେ ବେଲେ ସେ ଟେରିଟୋରିଟା ଇଣ୍ଡିଆର ହେଇଯିବ। ଓକେ, ହେଲେ ଫରେନ୍ ଟେରିଟୋରି କେ, ଫରେନ୍ ବେଲେ ବାହାର ଟେରିଟୋରି କେ ଆକ୍ୱାୟାର କରବାଟା ବହୁତ ଇଜି ପ୍ରୋସେସଟା। ଓକେ, ଖାଲି ବାୟ ଲ ରୁ ପାସ୍ କରିଦିଅ, ସେ ଟେରିଟୋରିଟା ଆମର ହେଇଯିବ। ଓକେ, ଏଟା ଆର୍ଟିକଲ 2 କହେ। ଠିକ ଅଛି। Next article 3। Article 3 ଚାରିଟା ଜିନିଷ କହେ।
ସାର୍, ଟେରିଟୋରି ବୋଲେ କଣ କି?
ଟେରିଟୋରି ଦେଖ, ଟେରିଟୋରି ଭିତରେ ଆସିବ ତମ ଷ୍ଟେଟ୍ସ, ୟୁନିୟନ ଟେରିଟୋରି, ଯାହା ବି ଷ୍ଟେଟ୍ସ ଅଛି, ଷ୍ଟେଟ୍ସ, ୟୁନିୟନ ଟେରିଟୋରି, କିଛି ବି ଲ୍ୟାଣ୍ଡ ଯାହାକି ତମ କଣ୍ଟ୍ରି ଭିତରେ ଅଛି। ଓକେ, ଆମ ଯେମିତି ଓଡ଼ିଶା, ଛତିଶଗଡ଼, ସେଟା କଣ? ସେଟା ସବୁ ଇଣ୍ଡିଆର ଟେରିଟୋରି ଅଛି। ଓକେ, ଆଣ୍ଡାମାନ ନିକୋବାର, ଲକ୍ଷଦ୍ୱୀପ, ହେଲା, ଦିଲ୍ଲୀ, ଏସବୁ କଣ ଅଛି? ଇଣ୍ଡିଆର ଟେରିଟୋରି ଅଛି। ଟେରିଟୋରି ବେଲେ ଷ୍ଟେଟ୍ସ ଆଉ ୟୁନିୟନ ଟେରିଟୋରି ଦୁଇଟା ଆସିଯିବ। ଟେରିଟୋରି ବୋଲେ ଜାଗା। ଓକେ, ଦେଖ ଆର୍ଟିକଲ 3। ଆର୍ଟିକଲ 3 କହିଥିଲି ମୁଇଁ ଚାରିଟା ଜିନିଷ କେ ଏକ୍ସପ୍ଲେନ କରେ। ଡିଲ୍ସ ୱିଥ୍ ଚାରିଟା ଜିନିଷ କହିଥିଲି। କାଣା କାଣା କହିଥିଲି ଦେଖ। ଏଟା ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। ଏ ଆର୍ଟିକଲଟା ପ୍ରିଲିମ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଆଉ ଏ ଆର୍ଟିକଲ ରୁ କ୍ୱେଶ୍ଚିନ୍ ଆସିନି, ତ ଏଟା ଇ ବର୍ଷ ନହେଲେ ନେକ୍ସଟ ବର୍ଷ ସିଓର ଆସିବ ଏଇ ଆର୍ଟିକଲ ରୁ କ୍ୱେଶ୍ଚିନ୍, ହେଲା। ଏଇଟା that deals with reorganization, deals with reorganization of state, reorganization of states. ଇତାର ମିନିଂ ହେଲା, ଏବେ ଓଡ଼ିଶା ଅଛି, ଓଡ଼ିଶାର ନାଁ ଚେଞ୍ଜ କରବ। କେନ୍ତା ନାଁ ଚେଞ୍ଜ କରବ? First, changing the name. Changing ର ମିନିଂ କଣ ବତେଇଥିଲି? Alter. Okay, changing the name of any state, ହେଲା, ବା ୟୁନିୟନ ଟେରିଟୋରି। କେନ୍ତା ଏଇଟା କରବ? ଫର୍ଷ୍ଟ ଥିଙ୍ଗ ଏଇଟା କରବ ବାୟ ଲ। ବାୟ ଲ ର ମିନିଂ ଜାନିଛ? ଏଟା କରବ ବାୟ ଲ। ଓକେ, ବାୟ ଲ କରବ। ଫାଇନ୍। ଫର୍ଷ୍ଟ ଜିନିଷ ଏଟା କି କେନ୍ସି ବି ୟୁନିୟନ ଟେରିଟୋରୀର ଷ୍ଟେଟର ନାଁ ଚେଞ୍ଜ କରବାର ଅଛି ବୋଲେ ବାୟ ଲ ଚେଞ୍ଜ କରବ। ସେକେଣ୍ଡ ଜିନିଷ, କେନ୍ସି ବି ଜିନିଷର, କେନ୍ସି ବି ଷ୍ଟେଟ୍ ଅଛି, ହେଲା, ହେତାକେ ମର୍ଜ କରବ ସପୋଜ, ହେଲା, କି ଏଟାକେ କନସୋଲିଡେଟ କରବ, ହେଲା, କି ଏଟାକେ ବ୍ରେକ୍ କରବ, ହେଲା, କିଛି ବି କରବ। ସପୋଜ ଯେନ୍ତା ଆନ୍ଧ୍ରପ୍ରଦେଶ ଆର୍ ତେଲେଙ୍ଗାନା ଅଲଗା ଅଲଗା କରାଗଲା ନା, ହେଲା, ପହଲା ଗୁଟେ ଥିଲା, ଆନ୍ଧ୍ରପ୍ରଦେଶ ଥିଲା, ତେଲେଙ୍ଗାନା ଅଲଗା ହେଲା ପଛେ, ସେଟା କେନ୍ତା କଲେ? ସେଟା ସବୁ ବାୟ ଲ ବୋଇଲେ ଆର୍ଟିକଲ 3 ନୁ ହେଲା। ଓକେ, ସବୁ ଜିନିଷ ବାୟ ଲ। ଏନ୍ତା ଓଡ଼ିଶା କହୁଛନ୍, ଓଡ଼ିଶା ଅଲଗା ହେବା, ଉତ୍କଳ ଅଲଗା ହେବା, ହେଲା। ଯଦି ଚାହିଁଲେ କେନ୍ତା କରାଯିବା ଏଟା? ଏଟା ବାୟ ଲ ରୁ କରାଯିବା। ଓକେ, ବାୟ ଲ ସେଟା ସବୁ ଜିନିଷ ଫାଇନ୍। ଏଟା ଆର୍ଟିକଲ 3 ରେ ଆଏସି। ତାର ପ୍ରୋସେସ କାଣା ମୁଇଁ ବତେଇଥିଲି ତୁମକୁ କରବାରଟା, ଥ୍ରୀ ଷ୍ଟେପ, ତିନିଟା ଷ୍ଟେପ। ପହଲା ବିଲର ଇଣ୍ଟ୍ରୋଡକ୍ସନ, ପହଲା ପ୍ରେସିଡେଣ୍ଟର ଏସେଣ୍ଟ, ପ୍ରେସିଡେଣ୍ଟର ଏସେଣ୍ଟ, ପ୍ରେସିଡେଣ୍ଟକେ ପଚରା ଯିବା ଷ୍ଟାର୍ଟିଂ କି ଆମେ ଓଡ଼ିଶାର ନାଁ ଚେଞ୍ଜ କରୁଛୁଁ କି ଓଡ଼ିଶା ଉତ୍କଳ ଅଲଗା ଅଲଗା କରୁଛୁଁ, ପହଲା ପ୍ରେସିଡେଣ୍ଟକେ ପଚରା ଯିବା, ହେଲା। ଫର୍ଷ୍ଟ ଷ୍ଟେପ ପ୍ରେସିଡେଣ୍ଟକେ ପଚରା ଯିବା। ସେକେଣ୍ଡ ଜିନିଷ, ସେ ବିଲଟାକେ ଇଣ୍ଟ୍ରୋଡ୍ୟୁସ କରାଯିବା। ଇଣ୍ଟ୍ରୋଡ୍ୟୁସ କେନ୍ ଆଡ଼େ କରବେ ବତେଇଥିଲି। ବିଲଟା ଇଣ୍ଟ୍ରୋ ଲୋକସଭାରେ ବି କରିପାର, ରାଜ୍ୟସଭାରେ ବି କରିପାର, ତୁମର ଚଏସ୍, ହେଲା। ଯେନ୍ ବି ହାଉସରେ ଇଣ୍ଟ୍ରୋଡ୍ୟୁସ ହେଇପାରେ ଜିନିଷଟା, ବିଲଟା। ଓକେ, ପହଲା ପ୍ରେସିଡେଣ୍ଟକେ ପଚାରଲୁ, ତାରପରେ ବିଲ୍ ଇଣ୍ଟ୍ରୋଡ୍ୟୁସ କଲୁ। ବିଲ୍ ଇଣ୍ଟ୍ରୋଡ୍ୟୁସ କଲା ପରେ 3 ନମ୍ବର ଷ୍ଟେପରେ, ହେଲା, ସେ ଷ୍ଟେଟକେ, ଯେନ୍ ଷ୍ଟେଟ ସପୋଜ ଓଡ଼ିଶାର ନାଁ ଚେଞ୍ଜ କରୁଛ ହେଲେ ଓଡ଼ିଶାକେ ପଚରାବ କି ତୋର ନାଁ ଚେଞ୍ଜ କରୁଛୁ, କରମୁ କି ନି। ଷ୍ଟେଟର କାଣା ନେବ? ଓପିନିଅନ। ଓକେ, ପରମିଶନ ନା କହି, ଓପିନିଅନ କହିଛେ। ଓକେ, ଓପିନିଅନ ବୋଇଲେ ଖାଲି ତାର ରାୟ ନେବ, ହେଲା, ଓଡ଼ିଶାର କି ମୁଇଁ ତୋର ନାଁ ବଦଲୁଛେଁ କି ତ ଉତ୍କଳ ଆର୍ ଓଡ଼ିଶା ଅଲଗା ଅଲଗା କରୁଛେଁ ହେଟା। ତ ସପୋଜ ଷ୍ଟେଟ ଜାଣା ବି କହିଲା, ଷ୍ଟେଟ କାଣା ୟେସ୍ କହେବା, ନହେଲେ ନୋ କହେବା। ଏଟା ମାନବାର କମ୍ପଲସରି ନାଇଁ ନ। Not mandatory. Not mandatory ବେଲେ ମାନବାର କିଛି ବାଧ୍ୟ ନାଇଁନ କି ଷ୍ଟେଟ ଜାଣା କହେବା ହେଟା ହିଁ କରା ପଡବା। ଷ୍ଟେଟ ଓପିନିଅନ ବାଧ୍ୟ ନାଇଁନ ମାନବାରଟା, ଖାଲି ପଚରା ଯିବା, କାରଣ ସମ୍ବିଧାନରେ ଲେଖା ଯାଇଛେ, ହେତାର ଲାଗି ଖାଲି ପଚରାବାରଟା ପଡବା, ପଚରାବା। ଓକେ, ତାରପରେ ଫୋର୍ଥ ଷ୍ଟେପ କାଣା? ବାୟ ଲ ରୁ ପାସ୍ କରାଯିବା ଏ ବିଲଟାକେ, ଆଗେ ଏ ବିଲ୍ କେ। ଓକେ, ବାୟ ଲ ରୁ ପାସ୍ କରାଯିବା। ବାୟ ଲ ରୁ ପାସ୍ ହେଇଗଲା ବେଲେ ସେ ଷ୍ଟେଟର 5 ନମ୍ବର ଫେର ପ୍ରେସିଡେଣ୍ଟ ପାଖେ ଯିବା, ଏ ଜିନିଷ ଯେନ୍ ହେସି ପାଖେ ଯିବା, ବିଲ୍ ରୁ ଆକ୍ଟ ହେଇଯିବା ସେଟା। ପ୍ରେସିଡେଣ୍ଟ ଯେତେବେଳେ ନିଜର ଥପ୍ପା ମାରି ନେବେ, ବିଲ୍ ରୁ ଆକ୍ଟ ହେଇଗଲା, ହେଲା, ବୁଝିଲ? ସେ ଜିନିଷ ଫେର ନାଁଟା ଚେଞ୍ଜ ହେଇଯିବା, ନାଁଟା ଚେଞ୍ଜ ହେଇଯିବା କି ବାଉଣ୍ଡ୍ରି, ଯାହା ବି ବାଉଣ୍ଡ୍ରି ଥିବା ସେଟା ବାଉଣ୍ଡ୍ରି ମାନେ ବଦଲି ଯିବା। ଓକେ, କିଛି ବି ହେଇଯିବା, ଜାଣା ବି ଏନ୍ତା ଆନ୍ଧ୍ରପ୍ରଦେଶ ଇଟା ହେଲା, କନସୋଲିଡେଟ ହେଇଗଲା କି ମର୍ଜର ହେଇଗଲା କି ବାଉଣ୍ଡ୍ରି ଚେଞ୍ଜ ହେଇଗଲା, କିଛି ବି ଜିନିଷ ହେଲା ଏନ୍ତା। ଏଇଟା ଆର୍ଟିକଲ 3 ର କାମ। ତୁମକୁ ପ୍ରୋସେସ ବୁଝାଲି, ଆର୍ ଥରେ କହି ନଉଛେ ପ୍ରୋସେସ, ଯେ ଯେ ନା ଦେଖି ଦେଖି ନେବ। ପହଲା ପ୍ରେସିଡେଣ୍ଟର ଏସେଣ୍ଟ, ଏଇଟା ବହୁତ କମ ବିଲରେ ଲାଗ୍ସି, କିନ୍ତୁ ଆର୍ଟିକଲ 3 ର ବିଲରେ ଲାଗବା, ଏଇଟା ଇମ୍ପୋର୍ଟାଣ୍ଟ ହେ। ସେକେଣ୍ଡ, ବିଲ୍ ଇଣ୍ଟ୍ରୋଡ୍ୟୁସ ହେବା in either house. Okay, either word ଲେଖି ନଉଛି, ଆଇଦର ହାଉସରେ। ତାରପରେ ଷ୍ଟେଟର ଓପିନିଅନ ନିଆଯିବା, ସେ ଷ୍ଟେଟ କାଣା କହିବା ସେଟା ବାଧ୍ୟ ନାଇନ ମାନବାରଟା। ତାରପରେ ହେ ବିଲଟାକେ ପାସ୍ କରାଯିବା। ପାସ୍ କଲା ପରେ ଫେର ପ୍ରେସିଡେଣ୍ଟ ପାଖେ ଯିବା, ପ୍ରେସିଡେଣ୍ଟ ନିଜର ଷ୍ଟାମ୍ପ ଥପ୍ପା ମାରବେ, ତାରପରେ ଏଟା ବିଲରୁ ଆକ୍ଟ ହେଇଯିବା, ତାରପରେ ସେଟା ନା ଚେଞ୍ଜ ହେଇଯିବା। ଓକେ, ଏଇଟା ତୁମର ଆର୍ଟିକଲ 3 ଗଲା। ତାରପରେ ଆର୍ ଯୁଡ଼େ ଜିନିଷ ବତେଇଥିଲି, ଏଇଟା ବି ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ ହେ। ଏଟା ଦେଖ, ମାଇନର ବର୍ଡର ଆଡଜଷ୍ଟମେଣ୍ଟ। ଏଟା କେନ୍ତା କରାଯିବା? ସପୋଜ ଏବେ ଇଣ୍ଡିଆ ଆର୍ ବାଂଲାଦେଶର ବାଉଣ୍ଡରୀ କରୁଛୁ, ଟିକେ ଟିକେ ଏରିଆ ଇଆଡ଼େ ସିଆଡ଼େ ହଉଛେ ବୋଇଲେ ହେତାର ଲାଗି କେନ୍ତା କର୍ମା? ଏ ଜିନିଷଟା ଏକ୍ଜିକ୍ୟୁଟିଭ ଅର୍ଡର ନୁ କରାଯିବା। ଏକ୍ଜିକ୍ୟୁଟିଭ ଅର୍ଡର ବେଲେ ଖାଲି ପ୍ରେସିଡେଣ୍ଟ କେ ପଚରା ଯିବା, କେନ୍ତା ଏନ୍ତା କରୁଛୁ, ତୁଇ ହଁ କହିଦେ। ତ ପ୍ରେସିଡେଣ୍ଟ ହଁ କହିଲା ବେଲେ ହେଇଯିବା ହେ ଜିନିଷଟା। ଓକେ, ଏକ୍ଜିକ୍ୟୁଟିଭ ଅର୍ଡର। ଯେନ୍ତା ବର୍ଡର ଲାଇନ ଏବେ ଘିଚୁଛୁ, ଟିକେ ଟିକେ ଇଆଡ଼େ ସିଆଡ଼େ ହେଇଗଲା, ହେଲା, ବେଲେ ଡିସ୍ପ୍ୟୁଟ ହେବା ନା, ସେ ଜିନିଷଟା ପ୍ରେସିଡେଣ୍ଟ ଜାଣା କହେବା ହେଟା ମାନବାର ପଡ଼ବା, ହେଲା। ପ୍ରେସିଡେଣ୍ଟ ଏକ୍ଜିକ୍ୟୁଟିଭ ଅର୍ଡର, ମାଇନର ଛୋଟ ଛୋଟ ବର୍ଡର ଆଡଜଷ୍ଟମେଣ୍ଟ କରବାଟା, ଏଟା ଏକ୍ଜିକ୍ୟୁଟିଭ ଅର୍ଡର ନୁ ହେବା। ତାରପରେ 4 ନମ୍ବର ଜିନିଷ, ସପୋଜ ଗୁଟେ ଇଟା ଇଣ୍ଡିଆ ଅଛେ, ଇନୁ ଗୁଟେ ବାଂଲାଦେଶର ଛୋଟଟା ରହିଯାଇଛେ ଟେରିଟୋରିଟା। ପୁରା ଇଣ୍ଡିଆ ଅଛେ, ଇନୁ ମଝାନୁ ଟିକେ ବାଂଲାଦେଶ ରହିଯାଇଛେ, ବାଂଲାଦେଶର ହେଲା। ଇଟା ଇଣ୍ଡିଆ ଅଛେ, ଇଟା ବାଂଲାଦେଶର ଟିକେ ମଝାନୁ ରହିଯାଇଛେ। ଇଟାକେ ଆମେ କହେସୁ ଏନକ୍ଲେଭ। କାଣା କହେସୁ? ଇ ଯେନ୍ ଟିକେ ରହିଛେ, ଇଟାକେ କହେସୁ ଏନକ୍ଲେଭ। ବେଲେ ଯଦି ଏନ୍ତା ଏକ୍ସଚେଞ୍ଜ କରାଯିବା, ହେଲା, କି ଇଣ୍ଡିଆର ମଝାନୁ ଟିକେ ବାଂଲାଦେଶର ରହିଛେ ଆର୍ ବାଂଲାଦେଶ ମଝାନୁ ଟିକେ ଇଣ୍ଡିଆର ଜାଗା ରହିଯାଇଛେ, ହେଲେ ହେଟା ଏକ୍ସଚେଞ୍ଜ କର୍ମା କହେବ। ତ ଏକ୍ସଚେଞ୍ଜ ହେଟା କେନ୍ତା ହେବା? ହେ ଏକ୍ସଚେଞ୍ଜଟା କରାଯିବା, ଏକ୍ସଚେଞ୍ଜ ଅଫ ବାଉଣ୍ଡ୍ରି, ହେଲା, ଏକ୍ସଚେଞ୍ଜ କରବ। ଯେନ୍ତା କି ଆମେ ଲାହୋର ନେଇଯିମା, ସେମାନେ ଦିଲ୍ଲୀ ନେଇଯିବେ ଭାବ, ହେଲା, ଏକ୍ସାମ୍ପଲ ତୁମର ବୁଝବାର ଲାଗି। ତ exchange of territory, okay. Exchange, ଇନୁ ଏକ୍ସଚେଞ୍ଜ ୱାର୍ଡ କହୁଛେ, ହେଲା, ବାରମ୍ବାର ଏଟା ଧ୍ୟାନ ଦିଅ। ଏଇ ଜିନିଷଟା କେନ୍ତା କରାଯିବା? ସମ୍ବିଧାନରେ ବଦଲିବାର ପଡବା। ତ ତାକେ କହନ୍ତି ଏ ସେପାରେଟ CAA ଲେଖୁଛେ। CAA ବେଲେ Constitutional Amendment Act, okay, needs to be passed, needs to be passed, okay. ଏଇଟା ସମ୍ବିଧାନରେ ସଂଶୋଧନ। ଆର୍ ଏଇଟା କହିଥିଲି ତୁମକୁ, ଦୁଇଟା ଜାଗାରେ ହେଇଛେ ଏଇଟା। ଗୋଟେ 100 ନମ୍ବର ସଂଶୋଧନ। କାଣା ଏଇଟା? ଇଣ୍ଡିଆ ଆର୍ ବାଂଲାଦେଶ ଚେଞ୍ଜ କରିଥିଲେ ହେନ୍ତା ଟେରିଟୋରି ମାନେ। ଆର୍ ଗୋଟେ କହିଥିଲି ଇଣ୍ଡିଆ ଆର୍ ପାକିସ୍ତାନ କରିଥିଲେ। ଏଇଟା ମୁଇଁ ଆମେଣ୍ଡମେଣ୍ଟ ନାଇଁ କହେ, ଆମେଣ୍ଡମେଣ୍ଟ ତୁମକୁ ସୋର ଥିବାର କଥା, ଓକେ। ଇଣ୍ଡିଆ ପାକିସ୍ତାନ କେତେ ନମ୍ବର ଆମେଣ୍ଡମେଣ୍ଟରେ ଟେରିଟୋରି ହେନ୍ତା ଚେଞ୍ଜ କରିଥିଲେ କି ପାକିସ୍ତାନରେ ଟିକେ ଇଣ୍ଡିଆର ଜାଗା ଥିଲା ଆର୍ ଇଣ୍ଡିଆରେ ଟିକେ ପାକିସ୍ତାନର ଜାଗା ଥିଲା, ଏଟା ଏକ୍ସଚେଞ୍ଜ କରିଥିଲେ, ହେଲା। ଇ ସଂଶୋଧନ ତମେ ମତେ କହିବ, ମୁଇଁ ନାଇଁ ବତା, ହେଲା। ଯେ ଯେ ନୋଟ ପଢିଛେ, ନୋଟରେ ଥିବା ଇ ସଂଶୋଧନଟା, ହେଲା। ଆର୍ 100 ନମ୍ବର ସଂଶୋଧନରୁ ଇଣ୍ଡିଆ ବାଂଲାଦେଶର ଏକ୍ସଚେଞ୍ଜ ହେଇଥିଲା, ହେଲା, ବୁଝିଲ? ଆର୍ ଏଇ ଜିନିଷ ହଁ।
ସାର୍, ଏକ୍ସଚେଞ୍ଜ ଯୋଉ ହଉଛି, ଡାଇରେକ୍ଟ ପ୍ରେସିଡେଣ୍ଟ ପରମିଶନ ଦେବେ, ସେଇଟା ଟିକେ ଆଉଥରେ ମାନେ କହିଦେବେ।
ଏକ୍ସଚେଞ୍ଜଟା ପ୍ରେସିଡେଣ୍ଟ ପରମିଶନ ଲାଗେନି, ଏକ୍ସଚେଞ୍ଜଟା ସମ୍ବିଧାନରେ ସଂଶୋଧନ।
ନାଇଁ, ଆ ପୂର୍ବରୁ ଯୋଉ କହିଥିଲେ ମାନେ ସେ ପ୍ରେସିଡେଣ୍ଟ ଡାଇରେକ୍ଟ।
ବର୍ଡର ଶୁଣ ଶୁଣ, ବୁଝେଇ ଦଉଛି, ବୁଝେଇ ଦଉଛି, ଶୁଣ। ଏଇଟା ସପୋଜ ଏଇଟା ଇଣ୍ଡିଆ, ଇନୁ ବାଂଲାଦେଶ ହେଲା, ଯେନ୍ ଲାଲ କଲର କରୁଛେ ଭାବ। ତ ଇନୁ ବର୍ଡର କଟା ଯାଉଛି ଇଣ୍ଡିଆ ପାକିସ୍ତାନ। ତ ଟିକେ ଡିସ୍ପ୍ୟୁଟ ହେଲା, ସପୋଜ ବର୍ଡରରେ ଡିସ୍ପ୍ୟୁଟ ହେଲା କିଛି, ହେଲା। ତ ହେ ଜିନିଷଟା ସପୋଜ ବାଂଲାଦେଶ ଡିସ୍ପ୍ୟୁଟ ହେଲା ଇ ଜିନିଷଟା, ଆର୍ ବାଂଲାଦେଶ କହିଲା କି ଇ ଉପରଟା ତମେ ରଖିଦିଅ, ଟିକେ ଆଗକେ ଇଣ୍ଡିଆ ନେଇଯାଅ, ଆଉ ଇ ତଲଟା ମତେ ଦେଇନିଅ ଟିକେ, ହେଲା। ଇ ଜାଗା ମତେ ଟିକେ ଦେଇନିଅ ଆର୍ ଇ ଆଡ଼େ ତମେ ଟିକେ ଘିଚି ନିଅ। ବ୍ଲୁ କଲର କରୁଛେଁ ଦେଖ। ଇଣ୍ଡିଆ କହିଲା ଇ ଜାଗା ଉପରଟା ତୁଇ ନେଇଯା ଆଉ ଇ ତଲଟା ଇ ଜାଗା ମତେ ଦେଇନିଅ, ହେଲା। ଏନ୍ତା ଆଡଜଷ୍ଟ କଲେ। ତ ଇ ଜିନିଷ କାଣା, ଇଟା ବାଂଲାଦେଶର ଜାଗା ଥିଲା, ଯେନ୍ ଇଟା ଥିଲା, ଇଟା ଇଣ୍ଡିଆ ନେଲା।
ଟିକେ ଆଡଜଷ୍ଟ କରାଗଲା ନା କି ଏନ୍ତା କରି କରି ଏଇଟା ଟିକେ ମୁଇଁ କରୁଛେ, ଏଇଟା ଟିକେ ବୋଲେ ଇ ଜିନିଷଟା ପ୍ରେସିଡେଣ୍ଟ କହିଲେ ହେଇଯିବ। ଏଇଟା କିଛି ସମ୍ବିଧାନରେ ସଂଶୋଧନ ନାହିଁ କି ପାର୍ଲିଆମେଣ୍ଟରେ କେନ୍ସି ବିଲ୍ ବୁଲା ପାସ୍ କରବାର ନାଇଁନ, ଖାଲି ପ୍ରେସିଡେଣ୍ଟ ହଁ କହିଲେ ହେଇଯିବା। ଏକ୍ଜିକ୍ୟୁଟିଭ ଅର୍ଡର। ପ୍ରେସିଡେଣ୍ଟ ରାତି ଶୋଇଥିଲେ, ସକାଳେ ଉଠିଲେ, କହିଲେ ଏଇଟା କରାଯିବା, ହେଲା, ଏଇଟା ଆମେ ନେଇଯିବୁ ବୋଲେ ଏଇଟା ହେଇଯିବ। ବୁଝିଲ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଏଇଟା ମାଇନର ବର୍ଡର ଆଡଜଷ୍ଟମେଣ୍ଟ। ତୁମର ଏକ୍ସାମ ରେ ଯେନ୍ ଟର୍ମ ଆଇବା, ମାଇନର ବେଲେ ଛୋଟ, ବର୍ଡର ବେଲେ ବୁଝୁଛ, ଆଡଜଷ୍ଟମେଣ୍ଟ ବେଲେ ଆଡଜଷ୍ଟ କରବାଟା। ଓକେ, ମାଇନର ବର୍ଡର ଆଡଜଷ୍ଟମେଣ୍ଟ ଇ ଟର୍ମଟା ଏକ୍ସାମ ରେ ଆଇବା। ଓକେ, ଏଇଟା ଏକ୍ଜିକ୍ୟୁଟିଭ ଅର୍ଡର ନୁ ହେବା। ଓକେ, ତୁମର ଆର୍ଟିକଲ 3 ସରିଲା ଇନୁ। Next article 4। Article 4 କିଛି ନା ନ। ଆର୍ଟିକଲ 4 ମୁଇଁ କହିଥିଲି କି ଯେନ୍ ଜିନିଷଟା 1 ରୁ 3 ରେ କଭର ନାଇନ, ସେ ଜିନିଷ 4 ରେ ଆଇବା, ହେଲା। ଆର୍ ହେତାର ଲାଗି କାଣା କରାଯିବା? ସମ୍ବିଧାନରେ ସଂଶୋଧନ କରାଯିବା। ଓକେ, ଇ ଜିନିଷ ଆର୍ଟିକଲ 4 କହୁଛି, କହ।
ସାର୍। ସେଠି ବାଂଲାଦେଶର ପ୍ରେସିଡେଣ୍ଟ ବି ଇନଭଲ୍ଭ ହେବେ କି?
ହଁ, ସେଟା ତାଙ୍କର କାନୁନରେ ଜାଣା ଲେଖା ହେଇଥିବା, ବାଂଲାଦେଶର ସମ୍ବିଧାନରେ ଜାଣା ଲେଖା ହେଇଥିବା କି ଆମେ କିଛି ବି ନେଲେ ଆମର ପ୍ରୋସେସ କଣ, ତ ବାଂଲାଦେଶ କାହାର ଜାଗା ନେଲା ତ ସେମାନେ କେମିତି କରିବେ, ସେଟା ବାଂଲାଦେଶର ସମ୍ବିଧାନରେ ଜାଣା ଲେଖା ହେଇଥିବ, ତାଙ୍କର ପ୍ରୋସେସରେ ହେବ।
ହେଲେ ଆମର ବର୍ଡରରେ ଯିଏ ଅଛନ୍ତି, ସେମାନେ ଖାଲି ଇଣ୍ଡିଆର ପ୍ରେସିଡେଣ୍ଟର ଅର୍ଡର ସିଗ୍ନେଚର ନେଇଯିବେ।
ଆମେ ଖାଲି ଇଣ୍ଡିଆର ପ୍ରେସିଡେଣ୍ଟର ନେଇଯିବା ଆର୍ ଆମେ ବର୍ଡର ସେଟା ନେଇଯିବା, ଆମ କାମଟା ହେଇଯିବ।
Okay sir.
Okay, ହଁ, ହେଲା। ଏବେ ଦେଖ, ଆର୍ଟିକଲ 4 ହେଲା। ମୁଁ କହିଥିଲି ଆର୍ଟିକଲ 5 ରୁ 12, 5 ରୁ 11, 5 ରୁ 11 କଣ? ସିଟିଜନସିପ। ଏଇଟା ମୁଁ ତୁମକୁ ଅଲଗା ଟପିକରେ ପଢେଇବି। ଓକେ, ସିଟିଜନସିପ ଅଲଗା ଗୋଟେ ଟପିକ, ସେଠି ମୁଁ ପଢେଇବି ସିଟିଜନସିପ। ଓକେ, ତ ମୁଁ ଏବେ ତୁମକୁ କଣ 12 ପଢେଇବି, ଆର୍ଟିକଲ 12। ଆର୍ଟିକଲ 12 ଏଟା ବତେଇଥିଲି। ଆର୍ଟିକଲ 12 ରୁ 35 କଣ? ପାର୍ଟ 3। ପାର୍ଟ 3 କଣ? Fundamental right, fundamental right. Okay, part 3 ହୁଏ ଫଣ୍ଡାମେଣ୍ଟାଲ ରାଇଟ୍ସ, ହେଲା। ଏଇଟା ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ 12। 12 କଣ କହେ? Definition of state. 12 କହେ ଡେଫିନେସନ ଅଫ ଷ୍ଟେଟ। ଷ୍ଟେଟ ଭିତରେ କଣ ଆସେ? ଷ୍ଟେଟ, ଓକେ, ଷ୍ଟେଟ ର ଡେଫିନେସନ ଭିତରେ ଷ୍ଟେଟ କେ ଡେଫାଇନ କରେ। ତ ଷ୍ଟେଟ ର ଡେଫାଇନ କରେ, ତା ଭିତରେ ଦେଖ, 1 ନମ୍ବର ରୁ ଆସେ ଷ୍ଟେଟ୍ସ। ଷ୍ଟେଟ ଭିତରେ କାଣା ଆସେ? ଫର୍ଷ୍ଟ ୟୁନିୟନ ପାର୍ଲିଆମେଣ୍ଟ, ଓକେ। ତାପରେ ଷ୍ଟେଟ ଲେଜିସ୍ଲେଚର, ଫାଇନ। ତାପରେ ଆସେ ତମ ଲୋକାଲ ବଡିଜ। ଲୋକାଲ ବଡିଜ ରେ ତମର ଆସିଲା କଣ?
ସାର୍, ରୁରାଲ ରୁ ଅର୍ବାନ ରୁ ବି ଆସନ୍ତି।
ହଁ, ପଞ୍ଚାୟତ ଆସିଲା ଆଉ ମ୍ୟୁନିସିପାଲିଟି। ଓକେ, ପଞ୍ଚାୟତ ଏଟାକେ ରୁରାଲ ଲୋକାଲ ବଡିଜ କହନ୍ତି। ଆଉ ଆସିଲା ମ୍ୟୁନିସିପାଲିଟି, ହେଲା, ଏଟାକେ ଅର୍ବାନ ଲୋକାଲ ବଡି କହନ୍ତି। ଫାଇନ। ଆଉ ଗୋଟେ ଟର୍ମ ଥାଏ, ଅଦର ଅଥରିଟିଜ ଥିଲା, ହେଲା। ମୁଇଁ ତାର ଏକ୍ସପ୍ଲେନେସନ ବ୍ରିଫଲି ତୁମକୁ ବତେଇଥିଲି, ହେଲା। ଅଦର ଅଥରିଟିଜ କେ ସୁପ୍ରିମ କୋର୍ଟ କାଣା କହିଛି, ତା ଡେଫିନେସନ ଭିତରେ କିଏ କିଏ ଆସିବେ। ଓକେ, କିଏ ଆସିବେ? ଯାହାକେ ବି ଷ୍ଟେଟଟା ପଇସା ଦଉଛି, ଷ୍ଟେଟ ଫଣ୍ଡିଂ ବୋଇଲେ ଗଭର୍ଣମେଣ୍ଟ, ସରକାର ଯାହାକେ ଫଣ୍ଡିଂ ଦଉଛି, ହେଲା, ଆଉ ଯାହାକେ ଷ୍ଟେଟ କଣ୍ଟ୍ରୋଲ କରୁଛି, ହେଲା, ଇ ସବୁ ଜିନିଷ ଆସିବେ। ଯେମିତି PSU କହିଥିଲି ମୁଁ, ହେଲା, ଏକ୍ସାମ୍ପଲରେ ତୁମକୁ। ଇ ସବୁ ଜିନିଷ ତାର ଭିତରେ ଆସିବେ। ଯେ ବି ଏକ୍ଜିକ୍ୟୁଟିଭ ଅର୍ଡରରୁ ବନିଛି, ହେଲେ ଏକ୍ସାମ୍ପଲ ନୀତି ଆୟୋଗ। ନୀତି ଆୟୋଗ କେମିତି ବନିଛି? ଏକ୍ଜିକ୍ୟୁଟିଭ ଅର୍ଡରରୁ ବନିଛି। ଯେନ୍ଟା ବି ଷ୍ଟାଚ୍ୟୁଟରୁ ବନିଛି ବୋଲେ ଲ ରୁ ବନିଛି, ଷ୍ଟାଚ୍ୟୁଟାରୀ ବଡି ଅଛି। ଷ୍ଟାଚ୍ୟୁଟାରୀ ବଡି ବୋଲେ କଣ? ତମେ NHRC କହିଦିଅ, ଓକେ, NCSC, NCBC, ବହୁତ ବହୁତ ସାରା ଅଛନ୍ତି, ହେଲା।
ସବୁ ଯାହା ବି କାନୁନରୁ ବନିଛି ସେ ସବୁ ଆସିବେ। ଯାହାକେ ବି ପ୍ରେସିଡେଣ୍ଟ ନିଜ ଅର୍ଡରରୁ ବନେଇଛି ସେ ସବୁ ଆସିବେ। ଯେ ବି PSU ଅଛନ୍ତି ସେମାନେ ଆସିବେ। ଓକେ।
ସାର୍, ଆରବିଆଇ ଆସିବ?
ହଁ।
ଆରବିଆଇ।
ଆରବିଆଇ ବି ଆସିବ। ଆରବିଆଇ କେମିତି? ଆରବିଆଇ ବନିଛି ଆରବିଆଇ ଆକ୍ଟ 1934।
ଆଜ୍ଞା ସାର୍।
ଓକେ, ତ ସେଇଟା କଣ ଗୋଟେ କାନୁନରୁ ବନିଛି ହେଲେ ଆସିବ। ଓକେ, ସେବି, ତମ ସେବି ବି ଆସିବ। ଫାଇନ। ଯିଏ ବି କାନୁନରୁ ବନିଛି ସେ ସବୁ ଷ୍ଟେଟ ର ଡେଫିନେସନ ଆସିବ। ହେଲା, ସବୁ। କିନ୍ତୁ ଗୋଟେ ପ୍ରିଲିମ୍ସ ରେ ଫସିବ, ଟ୍ରାପ୍ ଥିବ, ସେଟା ଇମ୍ପୋର୍ଟାଣ୍ଟ। ଜୁଡିସିଆରୀ ନାହିଁ। ଓକେ, ଜୁଡିସିଆରୀ ବେଲେ କଣ? ସୁପ୍ରିମ କୋର୍ଟ, ହାଇ କୋର୍ଟ ଆଉ ଡିଷ୍ଟ୍ରିକ୍ଟ କୋର୍ଟ, ଏ ସବୁ ଜିନିଷ does not come under the definition of state. State ର ଡେଫିନେସନ ରେ ଆସେ ନାହିଁ। ରଙ୍ଗ ମାରୁଛି ଦେଖ। ହେଲା, ଷ୍ଟେଟ ର ଡେଫିନେସନ ରେ ଜୁଡିସିଆରୀ ଆସେ ନାହିଁ। ହେଲା, ଆର୍ଟିକଲ 12 ରେ ସବୁରୁ ଇମ୍ପୋର୍ଟାଣ୍ଟ ଇଟା ଟ୍ରାପ୍ ଟା ଫସେଇବ, ଜୁଡିସିଆରୀ ଆସେ କହିବ। ଓକେ, ଜୁଡିସିଆରୀ ଇନକ୍ଲୁଡ କରେ ନାହିଁ। ଫାଇନ। ନେକ୍ସଟ ହେଲା ଆର୍ଟିକଲ 13। ଆର୍ଟିକଲ 13 ଆଉ 14 ଯୋଡ଼େ ରହିଲା। ହେଲା, ଦେଖ 13 କଣ, ଏଟା ମୁଁ କହିଥିଲି ଇଥି ତୁମକୁ।
ସାର୍, ଆର୍ଟିକଲ 11 ଆଉ 12 ଟିକେ କହିଦିଅନ୍।
11, 11, 12 ତ ମୁଁ କହି, 11 ତ ମୁଁ କହିନି। 11 କଣ? 11 ତ ସିଟିଜନସିପ ରେ ପଢିବା କହିଲି ନା। 5ରୁ 11 ଆମେ ସିଟିଜନସିପ ରେ ପଢିବା। ହେଲା, 5ରୁ 11 ଆମେ ସିଟିଜନସିପ ରେ ପଢିବା। 12 ମୁଁ କହିଛି ତୁମକୁ।
ସାର୍, 12 କହିଦିଅନ୍ତୁ ସାର୍ ଟିକେ।
12 ବେଲେ ଦେଖ, କିଛି ନାହିଁ। 12 ଖାଲି ଷ୍ଟେଟ ର ଡେଫିନେସନ କି ଷ୍ଟେଟ ବେଲେ କଣ। 12 ବେଲେ ଷ୍ଟେଟ ର ଡେଫିନେସନ। ଷ୍ଟେଟ ଭିତରେ କଣ କଣ ଆସେ? ଷ୍ଟେଟ ଭିତରେ କଣ ଆସେ? ପାର୍ଲିଆମେଣ୍ଟ ଆସେ। ପାର୍ଲିଆମେଣ୍ଟରେ ଲୋକସଭା, ରାଜ୍ୟସଭା ସଭେ ଆସନ୍ତି। ଷ୍ଟେଟ ର ଲେଜିସ୍ଲେଚର ଆସେ, ଲୋକାଲ ବଡି ଆସେ, ହେଲା, ପଞ୍ଚାୟତ ଆସେ, ମ୍ୟୁନିସିପାଲିଟି ଆସେ। ହେଲା, ଆଉ କଣ? ଆଉ ଯିଏ ବି ଏକ୍ଜିକ୍ୟୁଟିଭ ଅର୍ଡରରୁ ବନିଛି ବେଲେ ଯାହାକେ ବି ପ୍ରେସିଡେଣ୍ଟ ବନେଇଛନ୍ତି ସେ ଆସନ୍ତି। ଆଉ ଯାହାକେ ବି ତମ ଷ୍ଟାଚ୍ୟୁଟାରୀ ବେଲେ କାନୁନରୁ ବନିଛି, ଯିଏ ବି କାନୁନରୁ ବନିଛି ଆଉ ଯାହାକେ ପ୍ରେସିଡେଣ୍ଟ ବନେଇଛନ୍ତି, ସେ ଦୁହି ଲୋକ ଆସିବେ। ସେ ସବୁ ଜିନିଷ ସେତି।
ସାର୍, PSU ମାନେ କଣ?
PSU ବେଲେ ଗଭର୍ଣମେଣ୍ଟର କମ୍ପାନୀ, ଯେମିତି ONGC। ONGC ସରକାରୀ କମ୍ପାନୀ। ସରକାରୀ କମ୍ପାନୀ କେ PSU କହନ୍ତି, ପବ୍ଲିକ ସେକ୍ଟର ୟୁନିଟ। ତାର ଫୁଲ ଫର୍ମ ହେଲା ପବ୍ଲିକ, ପବ୍ଲିକ ବେଲେ ଆମ ପବ୍ଲିକ ସେକ୍ଟର ୟୁନିଟ। ହେଲା।
Okay sir.
ସରକାରୀ କମ୍ପାନୀ, ସରକାରୀ କମ୍ପାନୀ। ଓକେ, ଏୟାର ଇଣ୍ଡିଆ ଯେମିତି ଥିଲା, ସରକାରୀ କମ୍ପାନୀ ଥିଲା ତ, ବୁଝିଲ? ସରକାରୀ କମ୍ପାନୀ କେ କହନ୍ତି PSU।
Sir, IOCL ବି ଯାଉଛି।
ହଁ।
ଆଜ୍ଞା, IOCL।
ହଁ, ସେଟା ବି ଆସିବ। ଶୁଣ, ତମ ଯେ PSU ଅଛି ନା, ସେଟା ମୁଁ କ୍ୟାଗ ଯେତେବେଳେ ପଢେଇବି ନା, ସେତିକି ବେଳେ ସେ PSU ବାବଦରେ ମୁଁ ପଢେଇବି। ହେଲା, PSU ଦୁଇଟା ଟାଇପ ର, ଗୋଟେ ଥାଏ କମ୍ପାନୀ, ସରକାରୀ କମ୍ପାନୀ, ଆଉ ଗୋଟେ ଥାଏ ସରକାରୀ କର୍ପୋରେସନ। ଓକେ, ତ କେଉଟା କଣ ସବୁ ପଢେଇବି, କିନ୍ତୁ ସେଟା ଏବେ ଟପିକ ନାହିଁ। ଏବେ ଖାଲି ଜାଣିଦିଅ କି PSU ଆସେ। ଓକେ, ସେଟା କ୍ୟାଗ ଟପିକ ଯେତେବେଳେ ପଢେଇବି ମୁଁ, ଆର୍ଟିକଲ 148 ଅଛି କ୍ୟାଗ, 148 ରୁ 151। ହେଲା, ଯେତେବେଳେ କ୍ୟାଗ ର ଟପିକ ଆସିବ, ସେତିକି ବେଳେ ମୁଁ ପଢେଇବି ଇନ ଡେପ୍ଥ। ହେଲା, ସେଟା ଏବେ ଜନି ଭିତରେ ତମ ଏବେ କିଛି ଏଇଟା ନାହିଁ, କାମ ନାହିଁ, ଖାଲି ବୁଝିଦିଅ ଜିନିଷଟା କଣ।
ସାର୍, ଏଥିରେ କିଛି ବି ପ୍ରାଇଭେଟ ସେକ୍ଟର ଆସିବନି?
ନାଇଁ, ପ୍ରାଇଭେଟ ସେକ୍ଟର ଆସିବନି। ଏବେ ତମେ ଗୋଟେ ଦୋକାନ ଖୋଲିଲ, ସେ ଦୋକାନଟା ଆସିବନି। ଏବେ ମୁକେଶ ଅମ୍ବାନୀର ରିଲାଏନ୍ସ ଅଛି, ସେଟା ଆସିବନି। ସେ ଜିଓଟା ଆସିବେନି। ଓକେ।
ଓକେ।
ଆଉ ଗୋଟେ ଜୁଡିସିଆରୀ ଆସିବେନି। ଜୁଡିସିଆରୀ ବେଲେ ବୁଝିଲ ତ, କୋର୍ଟ। ଓକେ, ଏବେ ଦେଖ, ମୁଁ ଫାଷ୍ଟ ତୁମକୁ ଆର୍ଟିକଲ 14 ପଢେଇ ଦଉଛି। ହେଲା, ଏଇଟା ସାନଟା ଅଛି। ହେଲା, ଆର୍ଟିକଲ 14 ଇତି ମୁଁ ଯୋଡ଼େ ଜିନିଷ ବତେଇଥିଲି, equality before law. Equality before law ବେଲେ କାନୁନ ସାମ୍ନାରେ ସଭେ ଇକ୍ୱାଲ ହେଲା। ଗୋଟେ ଚାଷୀ ବି ଇକ୍ୱାଲ ଆଉ ଅମ୍ବାନୀ ବି ଇକ୍ୱାଲ, ଓକେ। ସଭେ ଇକ୍ୱାଲ ହେଲା, ସଭେ କାନୁନ ସାମ୍ନାରେ ଇକ୍ୱାଲ। ସେଟା ଥାଏ ଇକ୍ୱାଲିଟି ବିଫୋର ଲ। ଯେମିତି ଦେଖ, ଏଟା କ୍ରିକେଟ ମ୍ୟାଚ ଚାଲୁଛି ହେଲା ଷ୍ଟାଡିୟମରେ। ଜଣେ ଏତିକି ହାଇଟ୍ ଅଛି, ସେ ଦେଖିପାରୁଛି, ଆଉ ଜଣଙ୍କର ଏତିକି ହାଇଟ୍ ଅଛି, ସେ ଦେଖିପାରୁନି, ହେଲା। ତ କଣ ଇକ୍ୱାଲିଟି ବିଫୋର ଲ କହୁଛି, EBL କହୁଛି, ଓକେ। ଇକ୍ୱାଲିଟି ବିଫୋର ଲ ସେ କହୁଛି କି ଏମିତି ହିଁ ଥିବ, ତାକେ କିଛି କୁର୍ସୀ ମିଳିବନି। ଇ କହୁଛି ତାକେ କିଛି କୁର୍ସୀ ମିଳିବ ନାହିଁ, ଓକେ। ଏଇଟା ଇକ୍ୱାଲିଟି ବିଫୋର ଲ କହୁଛି। ଦୁହେଁ ଇକ୍ୱାଲ ଅଛନ୍ତି, ସେ ଦେଖୁନି, ସେ ତା ପ୍ରୋବ୍ଲେମ। ଆଉ ଗୋଟେ ଜିନିଷ ଥାଏ equal protection of law, EPL କହୁଛି। EPL ବୋଲେ equal protection of law, okay. Equal protection of law କଣ କହୁଛି କି ନାହିଁ, ଇ ଯଦି ତାର ହାଇଟ୍ ନାହିଁ ନା, ହାଇଟ୍ ନାହିଁ, ତାକେ ଆମେ କଣ କରିବା? ତାକେ ଆମେ ଚେୟାର ଦେବା। ତାର ହାଇଟ୍ ଏତିକି, ଏତିକି ବଡ ଚେୟାର ଦିଆଯିବ। ଚେୟାର ଉପରେ ଠିଆ ହେବ ଆଉ ବି କ୍ରିକେଟ ମ୍ୟାଚ ଦେଖିବ, ହେଲା। ତ ଏବେ ଇକ୍ୱାଲ ହେଲେ, ଇ କହୁଛି କି ଏବେ ଇକ୍ୱାଲ ହେଲେ। ଏଟା ରିଅଲ ରେ ଇକ୍ୱାଲ କରିବାକୁ ଚାହୁଁଛି। ରିଅଲ ରେ ଇକ୍ୱାଲ କଣ? ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ। ଇ ଚାହୁଁଛି କି ରିଅଲ ରେ ଇକ୍ୱାଲ, ଏଇ ଖାଲି ପେପର ରେ ଇକ୍ୱାଲ କି ସବେ ସମାନ, କିନ୍ତୁ ରିଅଲ ରେ ସବୁ ସମାନ କି? ଅମ୍ବାନୀ ଯେତେ କମେଇବ, ଗୋଟେ ଚାଷୀ କମେଇବ କି? ତ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ କଣ କହୁଛି? ସେଥିପାଇଁ ତ ଚାଷୀ ପାଇଁ ସ୍କିମ୍ ଥାଏ, ହେଲା, ସେ ସବୁ ଜିନିଷ ଥାଏ। କାହିଁକି? Because of equal protection of law, okay. ସେଟା ଆମ ସମ୍ବିଧାନ କହୁଛି ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ, ହେଲା। ଏଇ ଜିନିଷଟା କୁହେ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ। ତାହେଲେ ଏଇ ଗୋଟେ ଟର୍ମଟା କହିଥିଲି, equal must be treated equally and unequal must be treated unequally, okay. ବେଲେ ଯାହା ଚାଷୀ ଅଛି, ସେଟାକେ ତମେ ଇକ୍ୱାଲିଟି ବିଫୋର ଲ ଏକା ମାନୁଛ ତ ମାନ, କିନ୍ତୁ ଗୋଟେ ଚାଷୀ ସାଙ୍ଗେ ଇକ୍ୱାଲ ମାନ, ଅମ୍ବାନୀ ସାଙ୍ଗେ ଇକ୍ୱାଲ ମାନନି। ଚାଷୀଟା ଚାଷୀ ସାଙ୍ଗେ ଇକ୍ୱାଲ ହେଲା, ବୁଝିଲ? ଯାହା ଅଛନ୍ତି ଫିଜିକାଲି ଡିସେବଲ, PWD, okay, ସେମାନଙ୍କୁ PWD ସାଙ୍ଗେ ଇକ୍ୱାଲ ମାନ, ଓକେ। ଯେ ଯେମିତି ଅଛି ତାକେ ସେମିତି ସାଙ୍ଗେ ଇକ୍ୱାଲ ମାନ, ଓକେ। ସେଟା କହେ equal protection of law, okay. ଏଇଟା ଆର୍ଟିକଲ 14 ଏଇଟା କହୁଛି, ବୁଝିଲ? ଆର୍ଟିକଲ 14 ର କାହାର କିଛି ଡାଉଟ ଅଛି ବେଲେ କହ। ଇକ୍ୱାଲିଟି ବିଫୋର ଲ ଆଉ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ, କାହାର କିଛି ଡାଉଟ ଅଛି କି?
ହଁ, ଗୁଡ୍ ଇଭିନିଂ ସାର୍।
ହଁ, କହ, ଗୁଡ୍ ଇଭିନିଂ କହ।
ସାର୍, ଆର୍ଟିକଲ 13ଟା ଟିକେ ରିପ୍ଲାଏ କରିବାକୁ ଟିକେ।
ଆର୍ଟିକଲ 13 ମୁଁ ବତେଇବି, 14 ପହିଲା ଡାଉଟ ଅଛି କି କହ।
14ଟା ଠିକ ଅଛି ଟିକେ ସାର୍, ୟା ଯୋଉ ଆପଣ କହିଲେ ଇକ୍ୱାଲ ପ୍ରୋଟେକ୍ସନ ମାନେ କଣ?
ସାର୍।
ମାନେ କେବଳ ଫାର୍ମରକୁ ଫାର୍ମର ଇକ୍ୱାଲ କରିବନି, ଗୋଟେ ବିଜନେସ ମ୍ୟାନ ସହିତ ଇକ୍ୱାଲ କରିପାରିବନି?
ନାହିଁ, ସେମ୍ ହେଲା, ସେମ୍ ପ୍ରୋପୋର୍ସନାଲ ବେଲେ।
ସାର୍, ୟା ବେନିଫିଟ କଣ ହେଲା ସାର୍ ଗୋଟେ ଫାର୍ମରକୁ ଆଉ ତାହେଲେ ମାନେ ଏମିତି?
ଆରେ ଦେଖ, ଫାର୍ମର ଅଛି ଗୋଟେ, ହେଲା, ତ ସବୁ equal, real substantive notion of equality, substantive notion of equality ହେବ। ରିଅଲ ରେ ଇକ୍ୱାଲ ଜଣା ପଡିବ ନା ସେ ଇକ୍ୱାଲ ଅଛି।
ହୁଁ, ଆଜ୍ଞା ସାର୍।
ରିଅଲ ରେ ଇକ୍ୱାଲ କରାଯିବ ତାକୁ।
ମାନେ sir, substantive notion of equality.
ହଁ, ରିଅଲ ରେ ଇକ୍ୱାଲ। ଏବେ ତମେ ଅମ୍ବାନୀ ସାଙ୍ଗେ ଇକ୍ୱାଲ କରିବ ତ କେମିତି ହେବ?
ହେଇପାରିବ ସାର୍, ତାର ତ ଆସେଟ୍ ଅଧିକା, ଇଏ ତ ଗୋଟେ ନର୍ମାଲ ଫାର୍ମର ଗୋଟେ।
ହଁ, ତା ପାଇଁ।
ଆଜ୍ଞା।
ସାର୍, ଏଇଟା by law equal protection of law, ସେ ଲ ଉପରେ ତାର ଇକ୍ୱାଲ କରୁଛି ନା?
ହଁ, କାନୁନରେ ଇକ୍ୱାଲ।
ଏଇ ଆସେଟ ଫେସେଟ, ହଁ।
କଣ କହିଲି? ଇକ୍ୱାଲିଟି ବିଫୋର ଲ, ସେଟା ପେପର ରେ କହିଛି, କହିଲି ନା ପେପର ରେ। ପେପର ରେ ବୋଲେ କଣ?
ହଁ ସାର୍।
କାନୁନରେ। କିନ୍ତୁ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ କଣ କହୁଛି?
ସେଇଟାକୁ ଯଦି ଆମେ ଏଇ ଆସେଟ ଆଉ ବିଜନେସମ୍ୟାନ ରେ କରିବା ତ ସେଇଟା ଠିକ ହବନି ନା।
ଇ ଦେଶଟା ଯେତେ ବି ଅଛନ୍ତି ପୁଅର ପିପୁଲ ମାନେ, ସେମିତି କଣ କରିବ? ଯଦି ଇକ୍ୱାଲିଟି ବିଫୋର ଲ ଦେଖିବ, ସେମାନଙ୍କୁ ଯାହା ଫ୍ରିରେ ରାସନ ଦଉଛି ସରକାର, ଯେତେ ସ୍କିମ୍ ଦଉଛି, ସେ ସବୁ ତ ଇକ୍ୱାଲିଟି ତ ଅମୀରକୁ ଦେବା କଥା ସେଟା।
ଆଜ୍ଞା।
ସେଟା ଅମ୍ବାନୀକୁ ବି ଦେବାର କଥା ନା। ଯଦି ତମେ ଇକ୍ୱାଲିଟି ବିଫୋର ଲ କହିବ ତ ସବୁକୁ ମିଳିବା କଥା, ଯାହା ବି ରାସନ ଦଉଛି, ଯାହା ବି ସବୁ ଦଉଛି। କିନ୍ତୁ ଦେଇପାରିବ କି? ଅମ୍ବାନୀ କେ କାହିଁକି ଦବ ସେ ସରକାରଟା? ସେଟା ଚଲୁଛି ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ।
ଆଜ୍ଞା ସାର୍, ଆଜ୍ଞା।
ଓକେ। ଇକ୍ୱାଲିଟି ବିଫୋର ଲ ବେଲେ ସବୁକୁ ମିଳିବ। ଇକ୍ୱାଲିଟି ବିଫୋର ଲ ର ମିନିଂ କିଛି ବି ଅଧିକା ସୁବିଧା ଜନକୁ ଦେବ ବେଲେ ସବୁକୁ ଦିଅ। ଆଉ ପ୍ରୋଟେକ୍ସନ ଅଫ ଲ ବେଲେ ଯାହାକେ ଦଉଛ, ଚାଷୀ ମାନଙ୍କୁ ଦଉଛ, ଖାଲି ଚାଷୀ ମାନଙ୍କୁ ଦିଅ। ଖାଲି ବିଜନେସମ୍ୟାନ କୁ ସୁବିଧା ଦଉଛ, ବିଜନେସମ୍ୟାନ କୁ ଦିଅ। ବୁଝିଲ?
ଆଚ୍ଛା ସାର୍, ଆପଣ ସେଦିନ କହିଥିଲେ ଇବିଏଲ ଯୋଉ କାହା ଉପରେ ଲାଗେ, ଇକ୍ୱାଲ ବିଫୋର ଦ ଲ, ମାନେ ସେଟା କାହା ଉପରେ ଲାଗେ, ମାନେ କେମିତି ଲାଗେ, ସେଟା ଟିକେ ମାନେ ଟିକେ ଆଉ ଥରେ ଡିସ୍କସ।
ଇକ୍ୱାଲିଟି ଦେଖ, ପହଲା ତୁମକୁ ଅପଲିଫ୍ଟ କରାଯିବ, ପହଲା ତୁମକୁ ବଢେଇ ଦିଆଯିବ। ତମେ ଯେତେବେଳେ ପୁରା ଗୋଟେ ଲେଭଲରେ ପଳେଇ ଆସିବ, ଇକ୍ୱାଲ ହେଇଯିବ, ତାପରେ ସେଟା ଲାଗିବ। ଏକ୍ସାମ୍ପଲ ଦେଖ, ତମେ ମାନ ଗୋଟେ କ୍ରାଇମ କରିଲ, ହେଲା, ଆଉ କିଛି ବି କ୍ରାଇମ କରିଲ, ରେପ୍ କରିଲ ସପୋଜ ତମେ, ହେଲା, ଆଉ ଜଣେ ବି ରେପ୍ କରିଲା, ତ ତମେ ସପୋଜ ଚାଷୀ ଅଛ ଆଉ ସେ ଅମ୍ବାନୀ ଅଛି, କିନ୍ତୁ ଏକା ଲାଗିଲ ନା। ଅମ୍ବାନୀ ଗୋଟେ ରେପ୍ କରିବ ଆଉ ତମେ ଗୋଟେ ରେପ୍ କରିବ,
ସେମ୍ ପନିଶମେଣ୍ଟ।
ସେମ୍ ପନିଶମେଣ୍ଟ ହେବ ସେଟା। ଅମ୍ବାନୀ ଆଉ ତମେ ଦେଖାଯିବନି, ସେ ଜିନିଷରେ ସେମ୍ ଦେଖାଯିବ।
ଆଜ୍ଞା ସାର୍, ଏ କ୍ଷେତ୍ରରେ ଇବିଏଲ ଲାଗିବ।
ଇବିଏଲ ଲାଗିବ, ଏ କ୍ଷେତ୍ରରେ ଇବିଏଲ ଲାଗିବ। ସେଟା ମୁଁ ବତେଇଥିଲି ପ୍ରିଭିୟସ କ୍ଲାସରେ ବି, କ୍ରିମିନାଲ ର ବତେଇଥିଲି।
ମାନେ ଯିଏ ଯେକୌଣସି ଅପରାଧମୂଳକ କାର୍ଯ୍ୟ କରିଥିବେ, ମାନେ ସେ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଇବିଏଲ ସମାନ ଲାଗିବ।
ପୁରା ପୁରା ସମାନ ହିଁ ଲାଗିବ।
ଆଜ୍ଞା ସାର୍, ଆଜ୍ଞା sir.
Sir, equal before sir କୋଉ ଅଣ୍ଡର ଆର୍ଟିକଲ ଆସୁଛି ସାର୍ ଏଟା?
ଇକ୍ୱାଲିଟି ବିଫୋର ଲ?
ଆଜ୍ଞା।
ସେଟା 14 ନମ୍ବର ପଢେଇଲି ନା, 14 ନମ୍ବରରେ ଯୋଡେ ଆସେ, ଇକ୍ୱାଲିଟି ବିଫୋର ଲ ବି ଆସେ, ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ ବି ଆସେ।
ଆଚ୍ଛା ସାର୍।
ଦୁଇଟା ଟର୍ମ ଅଛି। ଆର୍ଟିକଲ 14 ଯେତେବେଳେ ଦେଖିବ, ଲେଖିଛି ଇକ୍ୱାଲିଟି ବିଫୋର ଲ ବି ଆଉ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ, ହେଲା।
ଆଜ୍ଞା।
ଯଦି ଖାଲି ଲ ଥାନ୍ତି ବେଲେ ଏବେ ଏଇ ଯେତେ ବି ସ୍କିମ୍ ଅଛି, ଯେତେ ବି ଗରିବ ମାନଙ୍କ ଲାଗି ସରକାର କରୁଛି, ସେଟା କରି ନ ପାରିବ। କେମିତି କରିବ? ସମ୍ବିଧାନ ତ ଦିଏନି ନା। ସମ୍ବିଧାନରେ ଇକ୍ୱାଲ ପ୍ରୋଟେକ୍ସନ ଅଫ ଲେଖା ହେଇଛି, ତା ଲାଗି ହିଁ ସରକାର ଏତିକି କରିପାରୁଛି। ବୁଝିଲ? ଯାହାବି ହେଲ୍ପ କରୁଛି ଏଇଟା ଇକ୍ୱାଲ।
ସାର୍, ଆଉ ଗୋଟେ ସାର୍, ପ୍ରିଭିୟସ ଟିକେ ଡାଉଟ ଥିଲା।
ହଁ।
ହଁ ସାର୍, ଏ କନଷ୍ଟିଟ୍ୟୁସନାଲ ବଡି ଆଉ ଷ୍ଟାଟ୍ୟୁଟୋରୀ ବଡିରେ ମାନେ ଡିଫରେନ୍ସ କଣ କି ସମାନ?
ନାହିଁ, ଡିଫରେନ୍ସ ଅଛି। କନଷ୍ଟିଟ୍ୟୁସନାଲ ବଡି ବେଲେ ଯାହାକି ସମ୍ବିଧାନରେ ଲେଖା ହେଇଛି କି ଏଇଟା ବନାଯିବ, ଏଇଟା ବନେଇବାକୁ ପଡିବ। ଏକ୍ସାମ୍ପଲ ଦେଖ, ଫାଇନାନ୍ସ କମିଶନ। ଫାଇନାନ୍ସ କମିଶନ କଣ? ସେଟା ସମ୍ବିଧାନରେ ଲେଖାଯାଇଛି 280 ନମ୍ବର ଆର୍ଟିକଲରେ କି ଗୋଟେ ଫାଇନାନ୍ସ କମିଶନ ବନେଇବ। ଏମିତି ୟୁପିଏସସି ଅଛି। ୟୁପିଏସସି ସମ୍ବିଧାନରେ ଲେଖା ହେଇଛି କି ୟୁପିଏସସି ଗୋଟେ ବନେଇବ, ବନିବ। ସେଟା ଯିଏ ବି ସମ୍ବିଧାନରେ ଲେଖା ହେଇଛି, ସେଟା କନଷ୍ଟିଟ୍ୟୁସନାଲ ବଡି। ଆଉ ଯାହା ବି ଲେଖା ହେଇନି, ଆମେ ନିଜେ ଗୋଟେ କାନୁନ ଟା ପାସ୍ କରିକି ବନଉଛୁ, ଯେମିତି ଆରବିଆଇ। ଆରବିଆଇ ତ ସମ୍ବିଧାନରେ ଲେଖା ହେଇନି, ସେଟା ଆମେ ନିଜେ କାନୁନ ପାସ୍ କରିଲୁ ଆଉ ଆରବିଆଇ ଟା ବନେଇଲୁ, ସେଟା ଷ୍ଟାଚ୍ୟୁଟାରୀ ବଡି। ଓକେ।
ମାନେ ବାଇ ଲ ଯୋଉଟା ବନା ହଉଛି, ତାକୁ ଷ୍ଟାଚ୍ୟୁଟୋରୀ ବଡି କୁହାଯାଉଛି।
ହଁ, ଷ୍ଟାଚ୍ୟୁଟ ବେଲେ ଲ, ଷ୍ଟାଚ୍ୟୁଟ ବେଲେ ଲ। ଓକେ, ଷ୍ଟାଚ୍ୟୁଟାରୀ ହେଲା। ଆଉ ଗୋଟେ ଟାଇପ
ସେଇ ସେଇ ଷ୍ଟାଟ୍ୟୁଟାରୀ ଲଟା କିନ୍ତୁ ଫଣ୍ଡାମେଣ୍ଟାଲ ହେଇନଥାଏ।
ହଁ, ଫଣ୍ଡାମେଣ୍ଟାଲ ନାହିଁ, ସେଟା ଏମେଣ୍ଡ କରିବା ଇଜି, ଫଣ୍ଡାମେଣ୍ଟାଲ ନାହିଁ ସେଟା।
ଆଜ୍ଞା।
ହେଲା। ଆଉ ଗୋଟେ ଏକ୍ଜିକ୍ୟୁଟିଭ ବଡି ଥାନ୍ତି। ଏକ୍ଜିକ୍ୟୁଟିଭ ବେଲେ ପ୍ରେସିଡେଣ୍ଟ ରାତି ଶୋଇଛି, ସକାଳେ ଉଠିକି କହିଦବ କି ଏଇଟା ହେଇଯିବ, ତାପରେ ଲେଖିଦେଲା, ଷ୍ଟାମ୍ପ ମାରି ସେଟା ହେଇଗଲା। କିଛି ଲ ନାହିଁ, କିଛି ନାହିଁ। ଯେବେ ପ୍ରେସିଡେଣ୍ଟର ମନ ଲାଗିବ, ସେଟା ବନେଇଦବ। ପୁରା ଫୁଲ ପ୍ରେସିଡେଣ୍ଟର ମନ। ଯେମିତି ନୀତି ଆୟୋଗ, ଗୋଟେ ନୀତି ଆୟୋଗ ଅଛି, ହେଲା, ସେଟା ଏକ୍ସାମ୍ପଲ।
ସାର୍, ଆଉ ଯୋଉ ଲ ର ଆର୍ଟିକଲ ନଥିବ, ସେଇଟାକୁ କଣ କହିବା?
ଦେଖ, ଲ ର ଆର୍ଟିକଲ ନାହିଁ। ହୁଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
କେଉଁ ଲର ଆର୍ଟିକଲ ନାହିଁ?
ମାନେ ଯୋଉଟା ଆମର ଆର୍ଟିକଲ ଯୋଉଟା ଥିବ ସେଇଟା କନଷ୍ଟିଚ୍ୟୁସନାଲ, ଆଉ ଯୋଉଟା ଆର୍ଟିକଲ ନଥିବ ସେଇଟାକୁ ନନ୍ କନଷ୍ଟିଚ୍ୟୁସନାଲ କହିପାରିବା?
ଯେଟା ଆର୍ଟିକଲ ନାହିଁ, ଯେଟା ସମ୍ବିଧାନରେ ନାହିଁ କହ। ଆର୍ଟିକଲ ନାହିଁ, ଯେଉଁଟା ସମ୍ବିଧାନରେ ଲେଖା ହେଇନି।
ଆଜ୍ଞା।
ସମ୍ବିଧାନରେ ଯେଉଁ ବି ଆର୍ଟିକଲ ଅଛି, ତା କେନ୍ସି ଆଡେ ଲେଖା ହେଇଥିବ, ସେଟା ସମ୍ବିଧାନର ବଡି, କନଷ୍ଟିଟ୍ୟୁସନାଲ ବଡି। ଯେଟା ସମ୍ବିଧାନରେ ନାହିଁ, ସେଟା ନାହିଁ, ନନ୍ କନଷ୍ଟିଟ୍ୟୁସନାଲ।
ସାର୍, ଆର ଗୋଟେ ଉଦାହରଣ ହଉଛି UPSC, civil service commission. ଇଏ କନଷ୍ଟିଟ୍ୟୁସନାଲ ବଡି, କନଷ୍ଟିଟ୍ୟୁସନାଲ।
ହଁ। ସମ୍ବିଧାନ।
କିନ୍ତୁ ନୀତି ଆୟୋଗ ଏଇଟା ନନ୍ କନଷ୍ଟିଟ୍ୟୁସନାଲ ବଡି ହବ ବୋଧେ?
ହଁ, ନନ୍ କନଷ୍ଟିଟ୍ୟୁସନାଲ ବଡି ହବ। RBI ବି ନନ୍ କନଷ୍ଟିଟ୍ୟୁସନାଲ ବଡି, ସେବି ବି ନନ୍ କନଷ୍ଟିଟ୍ୟୁସନାଲ ବଡି, NHRC ବି ନନ୍ କନଷ୍ଟିଟ୍ୟୁସନାଲ ବଡି।
ସାର୍, ଫଣ୍ଡାମେଣ୍ଟାଲ ରାଇଟ୍ ଟା ଟିକେ ବୁଝାନ୍ତୁ ନା, ଟିକେ ଡାଉଟ ଲାଗୁଛି।
ଫଣ୍ଡାମେଣ୍ଟାଲ ରାଇଟ ବେଲେ ତମ ଅଧିକାର, ମାନବର ଜିଇବା ପାଇଁ ଜଣ ଅଧିକାର ଦରକାର, ସେଟା ଫଣ୍ଡାମେଣ୍ଟାଲ ରାଇଟ। ଯେନ୍ଟା ଫଣ୍ଡାମେଣ୍ଟାଲ ଅଛି, ତା ନଥିଲେ ତମେ ରହିପାରିବନି, ଗୋଟେ ଦେଶରେ ତମେ ରହିପାରିବନି। ତମ ମାନବ ଅଧିକାର ସେଟା, ମାନବର ଜିଇବା ପାଇଁ ଯେଉଁ ଅଧିକାରଟା ଦରକାର, ସେଟା ଫଣ୍ଡାମେଣ୍ଟାଲ ରାଇଟ।
ସାର୍, ଯାହାକୁ ଆମେ କୋର୍ଟରେ ଅପିଲ କରିପାରିବା ବା କ୍ଲେମ କରିପାରିବା।
ପୁରା କ୍ଲେମ କରିପାରିବ କୋର୍ଟରେ। ଏବେ ଯିବ ତମେ କୋର୍ଟରେ, ମୁଁ ପଢେଇବି 32 ଯେତେବେଳେ ପଢେଇବି, ତମେ କୋର୍ଟରେ ଯିବ, କ୍ଲେମ କରିପାରିବ ଏକଦମ। ସପୋଜ ତମର କିଏ ରାସନ କାର୍ଡ ବନଉନି, ସେଟା କଣ ତମ ଅଧିକାର ଅଛି ସେଟା। କି ତମ ଆଧାର କାର୍ଡ ବନଉନି, ତମେ କଣ ମେଣ୍ଡାମସ ରିଟ୍ ଟା ଫାଇଲ କରିବ। ମେଣ୍ଡାମସ ରିଟ୍ ତୁମକୁ ବତେଇବି, ସେଟା ହାଇକୋର୍ଟରେ ଫାଇଲ କରିବ, ମୋ ଆଧାର କାର୍ଡ ଟା ବନଉନି, ମୋ ଇଟା ବନଉନି, ସେ ତା ଉପରେ ଆକ୍ସନ ହେବ। ସେଟା ଫଣ୍ଡାମେଣ୍ଟାଲ ରାଇଟ। ତମ ଆଧାର କାର୍ଡ ବନିବ, ସେଟା ଫଣ୍ଡାମେଣ୍ଟାଲ ରାଇଟ। ତମ ସବୁକୁ ରାଇଟ, ସେଟା ଫଣ୍ଡାମେଣ୍ଟାଲ ରାଇଟ, ଯାହାକି ତୁମକୁ ତମ ପାଇଁ ପୁରା ଆବଶ୍ୟକତା, ଜରୁରୀ, ତା ବଗରେ ତମେ ରହିପାରିବନି।
ସାର୍, ଆଉ
ସାର୍, ଆପଣ ସେଦିନ କହୁଥିଲେ EBL ଯୋଉ ଲାଗେ, ଆଉ କିଛିଟା କହିଥିଲେ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଅଫିସରେ, ତାପରେ ଡିପ୍ଲୋମାଟିକ।
ସେଟା ଏକ୍ସେପସନ, ସେ ଜାଗାରେ ଲାଗେନି, ସେ ଜାଗାରେ ଲାଗେନି।
ଏସବୁ ଜାଗାରେ ଲାଗେ ନାହିଁ କି କୋର୍ଟ ଫୋର୍ଟ ଏସବୁ ଜାଗାରେ ଲାଗେ ନାହିଁ?
ଲାଗେନି। ଲାଗେନି। ସେଟା ମୁଁ ଏକ୍ସେପସନ ଅଛି, ସେଟା ସେ ଟପିକ ରେ ପଢେଇବି ଡିଟେଲ। ମୁଁ କହିଥିଲି ସେଦିନ ଆର୍ଟିକଲ 105 ଅଛି, ସେ କହୁଛି ପାର୍ଲିଆମେଣ୍ଟରେ ଲାଗିବନି। ଆର୍ଟିକଲ 361 ଅଛି, ସେ କହୁଛି ପ୍ରେସିଡେଣ୍ଟରେ ଲାଗିବନି, ସେ କହୁଛି ଗଭର୍ଣ୍ଣରରେ ବି ଲାଗିବନି। ସେ ଆର୍ଟିକଲ ମାନେ ମୁଁ ଯେତେବେଳେ ପଢେଇବି ନା, ସେଟା ଡିଟେଲ ପଢିବ, କାହାର ଉପରେ ଲାଗେନି।
ସାର୍, ଆଉ ଗୋଟେ ଜିନିଷ ଥିଲା, ଆପଣ ଯେତେବେଳେ କନଷ୍ଟିଟ୍ୟୁସନ ଉପରେ ପଢେଇଥିଲେ, ସେତେବେଳେ କହିଥିଲେ there are three types of law, ଗୋଟେ କନଷ୍ଟିଟ୍ୟୁସନାଲ ଲ, ଗୋଟେ ଷ୍ଟାଟ୍ୟୁଟୋରୀ ଲ, ଆଉ ଗୋଟେ ହଉଛି ଏକ୍ଜିକ୍ୟୁଟିଭ ଲ।
ହଁ।
ଆଉ ଯେତେବେଳେ ଆର୍ଟିକଲ 13 ପଢା ହେଲା, ସେତେବେଳେ ଆପଣ ବି କହିଥିଲେ ଲ ଆର୍ ଟୁ ଟାଇପ୍ସ, ଗୋଟେ ଅର୍ଡିନାରୀ ଲ ଗୋଟେ, ଆଉ ଗୋଟେ ହଉଛି କନଷ୍ଟିଟ୍ୟୁସନାଲ ଲ। ଅର୍ଡିନାରୀ ଲ କୁ ଦି ଭାଗରେ ଭାଗ କରାହେଇଛି, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଷ୍ଟାଟ୍ୟୁଟୋରୀ।
ହଁ।
ତ ଯଦି ମାନେ କୋଶ୍ଚିନ୍ ଆସିଲା ଲ କେତେ ପ୍ରକାର, ତ ଆକ୍ଚୁଆଲି ଦି ପ୍ରକାର ନା ତିନି ପ୍ରକାର ରହିବ?
ତିନି କରିବ, ତିନି କରିବ।
ଆଜ୍ଞା।
ଥ୍ରୀ କରିବ, ଥ୍ରୀ। ଓକେ, ତ ଦେଖ, ଏଇଟା ତମ ଆର୍ଟିକଲ 14 ମୁଁ ପଢେଇଦେଲି, 14 ଯାକ, ଖାଲି 13 ରହିଲା ହେଲା। 13 ରିଭିଜନ ରହିଛି ମୁଁ ଜାଣିଛି, ବାକି ସବୁ ଆର୍ଟିକଲ ମୁଁ ରିଭିଜନ କରେଇଦେଲି ତ ହେଲା। ମୁଁ 13 ରିଭିଜନ ଏଇଟା ମୁଁ କାଲି କରେଇବି ତୁମକୁ, କାରଣ ମୁଁ ଟିକେ ବାହାରେ ଅଛେ ତ ହେଲା। ଏବେ ତମେ ବୋଧେ ଶୁଣି ବି ପାରିବ, ଗାଡିର ସାଉଣ୍ଡ ମାନେ ଆଉଛି ହେଲା।
ଆଜ୍ଞା। ସାର୍।
ତ ଏଇଟା ମୁଁ ରିଭିଜନ ଟା କରେଇବି କାଲି, ଓ କାଲି ମୁଁ 15ରୁ ବି ପଢେଇବି। ଆଉ ଯେମିତି ଆଜି ବୋଧେ ଘଣ୍ଟେ ପାଖାପାଖି କ୍ଲାସ ହେଲା, ମୁଁ କାଲି ଅଧା ଘଣ୍ଟା ଆଉ ଏକ୍ସଟେଣ୍ଡ ବି କରିବି କ୍ଲାସ, କହିଦଉଛି ହେଲା। ଏମିତି ଆମ କ୍ଲାସଟା 90 ମିନିଟ୍ସର ହୁଏ, ମୁଁ କାଲି 2 ଆୱାର୍ସ କରିବି, ବୋଲେ 120 ମିନିଟ୍ସ ହେଲା। 120 ମିନିଟ୍ସ କରିକି ଏ ଅଧା ଘଣ୍ଟା ବି ଆମେ ଯାହା ଆଜି କମ ହଉଛି ସେଟା କାଲି ମେକଅପ୍ କରିବା ହେଲା। ଆଉ
ସାର୍, ଗୋଟେ ଛୋଟ ଡାଉଟ୍ ଥିଲା ସାର୍।
କହ, ଡାଉଟ୍ କହ, ଲାଷ୍ଟ ଡାଉଟ୍ ନେବା, କହ।
ସାର୍, ଡାଉଟ୍ ଏକ୍ଜାମ ଉପରେ ନେଇକି ସାର୍ ଟିକେ। ହ୍ୟାଲୋ।
କେତେ ଟାଇମ ଲାଗିବ ବେଶୀ କି କମ ଟାଇମ ରେ ହେଇଯିବ?
ନାଇଁ, ସାର୍, ଗୋଟେ ଜିନିଷ ପଚାର ସାର୍, ଆଉଥରେ ଯୋଉ ଏଇ ଯୋଉ OPS ପାଇଁ ଯୋଉ ମାର୍ଚ୍ଚରେ ପୁଣି ଯୋଉ ମାନେ ରିସିଡ୍ୟୁଲ ପାଇଁ ବାହାରିଛି, ଯୋଉ ଆପ୍ଲାଏ ଫର୍ମ ଫିଲଅପ୍ ପାଇଁ, ମାନେ କଣ ଯୋଉମାନେ ଏଟା ମାନେ ଯାହାର ଏକ୍ସଟ୍ରା ଆଟେଣ୍ଡ, ମାନେ ଯାହାର ସରିଯାଇଥିବ, ଯୋଉମାନେ ଏକ୍ସଟ୍ରା ଆଟେଣ୍ଡ କରାଯାଏ ସେମାନେ ଆପ୍ଲାଏ କରିବେ, ନୂଆ ପିଲା ବି ଚାହିଁଲେ ଆପ୍ଲାଏ କରିପାରିବ?
ଦେଖ, ସେଟା ଆକ୍ଚୁଆଲି ସେଟା ପଢିବାକୁ ପଡିବ। ସେ ଯେନ୍ PDF ଟା ଛାଡିଛି ନା UPSC।
ହଁ ସାର୍, ମୁଁ ତ ଦେଖିନି ସାର୍। ଗୋଟେ ସାଙ୍ଗଟେ ପଢୁଥିଲା, ସେ କହିଲା ହଁ, ନୂଆ ପିଲା ବି ଆପ୍ଲାଏ କରିପାରିବ।
କରିପାରିବେ, ମତେ ବି ଲାଗୁଛି। ବାକି ସେ PDF ଟାରେ ଚେକ୍ କରିଦେଲେ ସେଟା ଜଣା ପଡିଯିବ। ସେଟା କିଛି ଏଇଟା ନାହିଁ। PDF ରେ ଯଦି ମେନସନ ଥିବ ବେଲେ କରିପାରିବ।
ସାର୍। ନାଇଁ ସାର୍, ସେ ନୂଆ ବି ଆପ୍ଲାଏ କରିପାରିବେ। ଏଇଟା ଆକ୍ଚୁଆଲି ଏକ୍ସଟେଣ୍ଡ କରିଛି ଯୋଉ 38 ବର୍ଷ ପର୍ଯ୍ୟନ୍ତ ଯୋଉ ଦି ତିନି ଥର ଦେଇଥିଲେ, ସେଇଟା ପାଇଁ ସେ ଏକ୍ସଟ୍ରା ସେ ଆଡ କରିଛି ଯେ ନୂଆ ବି ଆପ୍ଲାଏ କରିପାରିବେ, ସେମାନେ ବି ଆପ୍ଲାଏ କରିପାରିବେ।
ସେଟା PDF ରେ ମେନସନ କରାଥିବ। ଜଣ PDF ଅଛି ନା, ସେଟା ଯେ ଛାଡିଛି OPSC, ଯାହା ବି ଇନଷ୍ଟ୍ରକ୍ସନ ଦିଆହେଇଛି, ସେ ଜାଗାରେ ସେ ଜିନିଷଟା ମେନସନ ଥିବ।
ହଁ ସାର୍, ଗୋଟେ ଫ୍ରେଣ୍ଡ ପଢୁଥିଲା ତ ମୁଁ ଟିକେ ଡାଉଟ ଥିଲା, ସେଟା ଆପଣ ପଚାରୁଥିଲି।
ନହେଲେ ତମେ ନା ଆଉ ଗୋଟେ କାମ କର, FAQ ରେ ଦେଖିଦିଅ। FAQ ରେ ତୁମକୁ ଆନ୍ସର ମିଳିଯିବ।
ହୁଁ।
ଓକେ, ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ ରେ ସେଟା ମିଳିଯିବ। ଓକେ।
ଠିକ ଅଛି। Thank you, sir.
ବେଲେ ଆଜି Class ଟା ମୁଁ ଏଣ୍ଡ କରୁଛି, ହେଲା। ମୁଁ କାଲି ତମ କ୍ଲାସ ଟା କରିଦେବି, ଏକ୍ସଟେଣ୍ଡ ଦେବି।
Thank you, sir. Thank you so much, sir.
ଆଜ୍ଞା ସାର୍, thank you.
Thank you, sir.
ଆଉ ଟ୍ରାଏ କରିବ, ଦେଖ, ସବେ ନୋଟ ଟିକେ କରିକି ଆସିବ।
Thank you, sir.
ଆଜ୍ଞା sir.
Thank you, sir. Thank you, sir.
Thank you, sir.
Okay.